ଫ୍ରେଣ୍ଡସ୍, ଫଟୋସପ୍ର ପୁଣି ଏକ ନୂଆ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫଟୋସପ୍ର ଏହି ଅଧ୍ୟାୟରେ ଆଜି ଆମେ ଦେଖିବା କୌଣସି ଫଟୋକୁ ଆପଣ ଡ୍ରପ୍ ସ୍ୟାଡୋ ଇଫେକ୍ଟସ୍ କେମିତି ଦେବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଫାଇଲ୍ ଯାଉଛି, ଏଠି ଓପନ୍। ଏଠି ଦେଖନ୍ତୁ, ମୋର ଏଇ ଫଟୋକୁ ମୁଁ ଡ୍ରପ୍ ସ୍ୟାଡୋ ଇଫେକ୍ଟ ଦେବାକୁ ଚାହୁଁଛି। ତ ମୋର ଏଇ ସ୍କ୍ରିନ୍ ବହୁତ ଛୋଟ ଅଛି, ତ ମୁଁ ଏଟାକୁ କ'ଣ କରିବି ନା, ମୋତେ ଏଠି ଗୋଟେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଦରକାର। ଯେହେତୁ ସ୍ୟାଡୋ ଆପଣଙ୍କର ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ବହୁତ କ୍ଲିଅରଲି ଭାବେ ଆପଣ ଜାଣିପାରିବେ କେମିତି କ'ଣ ୟୁଜ୍ କରିବେ ସେଟାକୁ। ତ ମୁଁ କ'ଣ କରିବି ନା, ଏଠି ଦେଖନ୍ତୁ, ମୁଁ ଯାଉଛି କ୍ରପ୍, ଯାଉଛି କ୍ରପ୍ ଟୁଲ୍। ତାର ମୁଁ ଏଟାକୁ ସାଇଜ୍ ଟିକେ ବଢ଼େଇ ନେଉଛି, ଏପଟରୁ କିଛି ବଢ଼େଇ ନେଉଛି, ଏଠି ଉପର ପଟକୁ ଟିକେ। ଆପଣ ଦେଖିବେ ଯେଉଁ ସର୍କୁଲାର ଆପଣଙ୍କୁ ଯେଉଁଠି କରେକ୍ଟ ଲାଗୁଛି, ଏତିକି ରହିବା ଦରକାର, ସେମିତି କରିବେ। ଠିକ୍ ଅଛି, ତ ମୋର ଏତିକି ବହୁତ ଯଥେଷ୍ଟ ଅଛି। ତ ଏଇଟା ମୁଁ ଟିକ୍ କରୁଛି। ଠିକ୍ ଅଛି, ତାପରେ ମୁଁ ଏଟାକୁ ସାଇଜ୍ ମୁଭ୍ ଟୁଲ୍ରେ ଏଇ ପୋଜିସନକୁ ନେଇ ଆସୁଛି। ତ ମୋତେ ଆରି ତଳେ ମୋର ଗୋଟେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଦରକାର। ତ ମୁଁ କ'ଣ କରିବି ନା, ଏଠି ମୁଁ ସିଲେକ୍ଟ ରଖି ଏଠି ଆପଣଙ୍କର କିବୋର୍ଡ଼ରେ ଅଲ୍ଟ ପ୍ରେସ୍ କରି ଏଠି ଆଡ଼୍ ଲେୟାର ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ଗୋଟେ ଲେୟାର ବ୍ୟାକଗ୍ରାଉଣ୍ଡ ଗୋଟେ କ୍ରିଏଟ୍ ହେଇଯିବ। ତ ମୁଁ ଏଟାକୁ ବ୍ୟାକଗ୍ରାଉଣ୍ଡ ନେମ୍ ଦେଇଦେଉଛି ଏଠି, ଓକେ। ଠିକ୍ ଅଛି, ତ ଦେଖନ୍ତୁ, ଏଇଟା ବର୍ତ୍ତମାନ ଟ୍ରାନ୍ସପାରେଣ୍ଟ ଅଛି। ତ ମୁଁ ୟାକୁ ହ୍ୱାଇଟ୍ କଲର୍ ଫିଲ୍ କରିବା ପାଇଁ କ'ଣ କରିବି ନା, ଏଠି ଆପଣ କଣ୍ଟ୍ରୋଲ ବ୍ୟାକ୍ ସ୍ପେସ୍ କିବୋର୍ଡ଼ press କଲେ ଆପଣଙ୍କ ହ୍ୱାଇଟ୍ କଲର୍ ହେଇଗଲା। ତ ମୋର ଫଟୋ ବର୍ତ୍ତମାନ ହାଇଡ଼୍ ହେଇଗଲା, କାହିଁକିନା ଏଇଟା ମୋର ଉପରେ ଅଛି, ଲେୟାର ଉପରେ। ତ ମୁଁ ଏଠି ଲେୟାରକୁ ଏଠି ତଳକୁ ନେଇ ଆସୁଛି। ତ ବର୍ତ୍ତମାନ ମୋ ଫଟୋ ଅନହାଇଡ଼୍ ହେଇଗଲା। ଠିକ୍ ଅଛି, ତ ଏଇଟା ମୋର ହେଇଗଲା। ତାପରେ ମୋତେ କ'ଣ ଦରକାର ନା, ଏଇ ଫଟୋର ଗୋଟେ ସ୍ୟାଡ଼ୋ ଦରକାର। ମୁଁ ଏଠି କ'ଣ କରିବି ନା, ଏ ଲେୟାରକୁ ସିଲେକ୍ଟ ରଖି ଏଠି ଦେଖନ୍ତୁ, ଏଠି ଲେୟାର ଷ୍ଟାଇଲରେ ଏଠି ମୁଁ ଯିବି, ଏଠି ଡ୍ରପ୍ ସ୍ୟାଡ଼ୋ। ଠିକ୍ ଅଛି, ତାପରେ କ'ଣ କରିବି ନା, ଗୋଟେ ମିନିଟ୍, ସ୍ଲୋ ହେଉଛି ଟିକେ। ଏଠି ଦେଖନ୍ତୁ, ଡ୍ରପ୍ ସ୍ୟାଡ଼ୋ ପଳେଇ ଆସିଲା। ତାପରେ ଆପଣ କ'ଣ କରିବେ, ଏଠି ବ୍ଲେଣ୍ଡିଂ ମୋଡ଼କୁ ରଖିବେ ନର୍ମାଲ। ଏଠି ଡିଷ୍ଟାନ୍ସ ମୁଁ ଟିକେ ବଢ଼େଇ ନେଉଛି। ଠିକ୍ ଅଛି, ମୋ ସ୍ୟାଡ଼ୋ ବର୍ତ୍ତମାନ ମଧ୍ୟ ହାଇଲାଇଟ୍ ହେଲା। ଏଠି ସାଇଜ୍ କି 0 ରଖିବେ, ସ୍ପ୍ରେଡ଼କୁ 0 ରଖିବେ। ଏଠି ମୋର ଓକେ। ଠିକ୍ ଅଛି, ତ ମୋର ଏବେ କ'ଣ ହେଉଛି ନା, ମୁଁ ଏଇ ଫଟୋକୁ, ଇମେଜକୁ ଯାହା ବି ମୁଭ୍ କରୁଛି, ତ ତା ସହିତ ସ୍ୟାଡ଼ୋ ବି ମୁଭ୍ ହେଉଛି। ମୋତେ ସ୍ୟାଡ଼ୋ ଅଲଗା ଲେୟାର ଦରକାର। ମୁଁ କ'ଣ କରିବି ନା, ଆପଣ ଏଇ ଉପରେ ସିଲେକ୍ଟ ରଖି ଏଠି ଯିବେ ଲେୟାର, ତାପରେ ଏଠି ଲେୟାର ଷ୍ଟାଇଲ୍, ଏଠି ତାପରେ ଦେଖନ୍ତୁ ଅଛି ଗୋଟେ କ୍ରିଏଟ୍ ଲେୟାର। ତାପରେ ଆପଣଙ୍କୁ ଏଇଟା ଅପସନ୍ ଦେଖେଇବ, ଏଠି ଆପଣ ଓକେ କରିବେ। ଠିକ୍ ଅଛି, ଏବେ ଦେଖନ୍ତୁ ମୋର ସ୍ୟାଡ଼ୋ ଅଲଗା, ଇମେଜ୍ ଅଲଗା ହେଇଯାଉଛି। ଏଠି ଦେଖନ୍ତୁ, ମୋର ସ୍ୟାଡ଼ୋ ଅଲଗା ହେଇଗଲା। ଠିକ୍ ଅଛି, ଆପଣ କେବଳ ସ୍ୟାଡ଼ୋକୁ ଯୁଆଡ଼େ ମୁଭ୍ କରିବେ ସେଇଠି ଯିବ ଇଣ୍ଡିଭିଜୁଆଲି। ତାପରେ ମୁଁ କ'ଣ କରିବି ନା, ଏଠି ସ୍ୟାଡ଼ୋଟା ବର୍ତ୍ତମାନ ଆମର ନ୍ୟାଚୁରାଲ୍ ଲାଗୁନି। ତ ମୁଁ ଏଟାକୁ କ'ଣ କରିବି ନା, ଏଠି ମୁଁ ସ୍ୟାଡ଼ୋ ଉପରେ ରହି, ଏଠି ମୁଁ ସ୍ୟାଡ଼ୋ ଉପରେ ରହି ମୁଁ କ'ଣ କରିବି ନା, ଏଠି ଦେଖନ୍ତୁ ଯେଉଁ ପଏଣ୍ଟ ଅଛି, ଏଠି ଆପଣ କିବୋର୍ଡ଼ରେ ଅଲ୍ଟ ପ୍ରେସ୍ କରି ଏଟାକୁ ଆପଣ ଏ ତଳକୁ ଆଣି ଏଠି ଛାଡ଼ି ନେବେ। ଯାହାଫଳରେ କ'ଣ ହେବ ନା, ଏଠି ଏଇ ପଏଣ୍ଟରେ କର୍ସର କୁଆଡ଼େ ହଟିବନି। ତ ଆପଣ ଏଇ ଫଟୋ ସ୍ୟାଡ଼ୋକୁ ଯେକୌଣସି ମୁଭମେଣ୍ଟ କଲେ ବି ସେଇ ସର୍କୁଲାର ହିଁ ହେବ। ଠିକ୍ ଅଛି, ତ ମୁଁ ଏଟାକୁ ଏଇ ପର୍ଯ୍ୟନ୍ତ ନେଇ ଆସୁଛି। ତାପରେ ଏଟାକୁ ମୁଁ ଟିକେ ହାର୍ଡ଼ କମେଇ ଦେଉଛି। ଠିକ୍ ଅଛି, ତାପରେ ମୁଁ ଏଟାକୁ ଟିକ୍ କରୁଛି। ଏଠି ଦେଖନ୍ତୁ, ବର୍ତ୍ତମାନ ସ୍ୟାଡ଼ୋଟା ନ୍ୟାଚୁରାଲ୍ ଲାଗୁନି। ମୁଁ କ'ଣ କରିବି ନା, ଏଠି ମୁଁ ସ୍ୟାଡ଼ୋ ଉପରେ ସିଲେକ୍ଟ କରି ଏଠି ରାଇଟ୍ କ୍ଲିକ୍, ଏଠି ୱାର୍ପ। ଠିକ୍ ଅଛି, ତାପରେ କ'ଣ କରିବି ନା, ଏଠି ଆପଣ ପ୍ରେସ୍ କରି ଏଠି ରଖିବେ। ଏଟାକୁ ମୁଁ ଟିକେ ଏଠି ନେଇ ଆସୁଛି, ଯେମିତି ଆପଣଙ୍କୁ ନ୍ୟାଚୁରାଲ୍ ଲାଗିବ ସେଠି ଦେଖିକି କରିବେ। ଏଟା ଏଠିକି ନେଇ ଆସୁଛି। ତାପରେ ଏଠି ମୁଁ ଟିକ୍ କରୁଛି। ଠିକ୍ ଅଛି, ତ ଏଟା ମୁଁ ଟିକେ ଦେଖନ୍ତୁ, ଏଠି ମୋର ଏଠି ଆପଣଙ୍କର ପାଖରୁ ସ୍ୟାଡ଼ୋଟା ଯେତେ ଡାର୍କ ପଡ଼େ, ଦୂରରୁ ସେତେ ଡାର୍କ ପଡ଼େନି। ତ ଏଟା ମୁଁ କ'ଣ କରିବି ନା, ଏଠି ମୁଁ ଯିବି ଏରେଜର ଟୁଲ୍। ଠିକ୍ ଅଛି, ଏଠି ମୁଁ ଫ୍ଲୋ ରଖୁଛି ଏଠି 45, ଏଠି ହାର୍ଡନେସ୍ ମୁଁ ରଖୁଛି ପୁରା 0। ଠିକ୍ ଅଛି, ଦେଖନ୍ତୁ ମୁଁ କ'ଣ କରୁଛି।
କାହିଁକିନା ଆପଣଙ୍କୁ ସ୍ୟାଡ଼ୋର ଦୂରକୁ ଆପଣ ସ୍ୟାଡ଼ୋ ପୁରା ଡାର୍କ ଆସେନି, ପାଖରୁ ଯେତେ ଡାର୍କ ଆସେ। ଠିକ୍ ଅଛି, ତ ଏମିତିରେ ଆପଣଙ୍କୁ ନ୍ୟାଚୁରାଲ୍ ଲାଗିବ। ଠିକ୍ ଅଛି, ମୁଁ ଏଠି ଆଉ ଟିକେ ଆଡ଼ଜଷ୍ଟମେଣ୍ଟ କରିନେଉଛି। ଏଠି ସ୍ୟାଡ଼ୋ ସିଲେକ୍ଟ କରୁଛି, ଏଠି ୱାର୍ପ, ପରଫେକ୍ଟ। ତ ଏହିପରି ଭାବେ ଆପଣ କୌଣସି ବି ଇମେଜକୁ ଯାହାକି ଆପଣଙ୍କର PNG ଫର୍ମାଟ୍ରେ ଥିବ, ଆପଣ ଚାହିଁଲେ ସେଟାକୁ କଟ୍ କରିକି ବି ସିଙ୍ଗଲ ଏଇ PNG ଫର୍ମାଟ୍ରେ କରିପାରିବେ। ତ ଆପଣ ଏହିପରି ଭାବେ କୌଣସି ବି ଇମେଜକୁ ସ୍ୟାଡ଼ୋ ଇଫେକ୍ଟ ଦେଇପାରିବେ। ଧନ୍ୟବାଦ।